ପୋଲିସ ଷ୍ଟେସନରେ ପହଞ୍ଚିଲେ ଜଣେ ନା*ବା*ଳକ। ଅଭିଯୋଗ ଥିଲା ଯୌ*ନ ନି*ର୍ଯ୍ୟତ*ନାର ଶୋଷଣ ଅଭିଯୋଗ। 16 ବର୍ଷ ବାଳକର ଏଭଳି ଅଭିଯୋଗ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପୋଲିସ ଅଧିକାରୀ। ତେବେ ଜଣେ 26 ବର୍ଷୀୟ ମହିଳା ଏଭଳି କାଣ୍ଡ ଘଟାଇଥିବା କହିଥିଲା ନା*ବା*ଳକ। ଛତିଶଗଡ଼ର କୱର୍ଦ୍ଦା ଅଞ୍ଚଳରୁ ଆସିଛି ଏହି ଚର୍ଚ୍ଚିତ ଘଟଣା, ଯାହା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରୁଛି। ଏହି ମାମଲାରେ ଏକ ମହିଳାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଉଠିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାର ପ୍ରକୃତ ସତ୍ୟ ଖୋଜିବା ପାଇଁ ବିଭିନ୍ନ ପ୍ରମାଣ ସଂଗ୍ରହ କରାଯାଉଛି। ସୂଚନା ଅନୁସାରେ ମହିଳା ଜଣକ ଇନଷ୍ଟାଗ୍ରାମରେ ନିଜର ବିଭିନ୍ନ ଅଶ୍ଳୀଳ ଫଟୋ ପଠାଇ ନା*ବା*ଳକକୁ ଫସାଇଥିବା ପ୍ରକାଶ କରିଥିଲେ ଅଭିଯୋଗକାରୀ। ପରେ ନା*ବା*ଳକକୁ ହୋଟେଲକୁ ନେଇ ଯୌ*ନ ଶୋଷଣ କରିଥିବା ଅଭିଯୋଗ ଆସିବା ପରେ ଏହା ଏବେ ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅଭିଯୋଗ ଆଧାରରେ ପୋଲିସ ତନାଘନା ଆରମ୍ଭ କରିଥିବା ବେଳେ ମହିଳାଙ୍କୁ ଗିରଫ କରିଛି। ତେବେ ମହିଳା ଜଣକ ବିବାହ ହୋଇଥିବା ବେଳେ ତାଙ୍କ ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ସେ ପ୍ରଥମେ ଇନଷ୍ଟାଗ୍ରାମ ମାଧ୍ୟମରେ ନା*ବା*ଳକକୁ ଫସାଇବା ପରେ ତାଙ୍କୁ ଏକ ହୋଟେଲକୁ ନେଇ ଯୌ*ନ ନି*ର୍ଯ୍ୟତ*ନା ଦେଇଥିବା ଅଭିଯୋଗ କରିଥିଲେ ନା*ବା*ଳକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।